ଜୟ ଜଗନ୍ନାଥ। ଗଣେଶ ଚତୁର୍ଥୀ ଦିନ ରହିଛି ଅଦ୍ଭୁତ ଯୁଗ, ଏହି ତିନି ରାଶିର ଖୋଲିବ ଭାଗ୍ୟ। ଗଣେଶ ଚତୁର୍ଥୀ ଦିନ ଲୋକମାନେ ଗଣପତିଙ୍କ ମୂର୍ତ୍ତିଙ୍କୁ ନିଜ ଘରକୁ ଆଣିଥାନ୍ତି। ମୂର୍ତ୍ତି ଘରକୁ ଆଣି 10 ଦିନ ଧରି ପୂଜା କରିଥାନ୍ତି। ଜ୍ୟୋତିଷଙ୍କ ଅନୁସାରେ ଏଥର ଗଣେଶ ଚତୁର୍ଥୀରେ ତିନୋଟି ରାଶିର ଶୁଭ ଯୁଗ ହେବାକୁ ଯାଉଛି। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଏହି ବର୍ଷ ଗଣେଶ ଚତୁର୍ଥୀ 18 ସେପ୍ଟେମ୍ବର 2023ର ପାଳନ କରାଯିବ। ଏହା ଅପରାହ୍ନ 2ଟା 9ରେ ଆରମ୍ଭ ହେବ ଏବଂ ସେପ୍ଟେମ୍ବର 19 ଅପରାହ୍ନ 3ଟା 13 ପର୍ଯ୍ୟନ୍ତ ଚାଲିବ। ଏହି ବର୍ଷ ଏହିପରି ଅନେକ ସମନ୍ୱୟ ଓ ଶୁଭ ଯୋଗ ରହିଛି, ଯେଉଁଥିପାଇଁ ପାର୍ବତୀ ପୁଅଙ୍କ ପର୍ବ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 300 ବର୍ଷ ପରେ ଗଣେଶ ଚତୁର୍ଥୀ ଦିନ ଏହିପରି ତିନୋଟି ରାଶିର ଶୁଭ ଯୁଗ ଗଠନ ହେବାକୁ ଯାଉଛି। ଏହି ଦିନ ବ୍ରହ୍ମା ଯୁଗ, ଶୁକ୍ର ଯୁଗ ଓ ଶୁଭ ଯୁଗ ରହିଛି। ପଞ୍ଚାଙ୍ଗ ଅନୁଯାୟୀ ଚଳିତ ବର୍ଷ ଗଣେଶ ଚତୁର୍ଥୀ ଏକ ସ୍ୱତନ୍ତ୍ର ଯୁଗ ଗଠନ ହେବାକୁ ଯାଉଛି, ଯେଉଁଥିପାଇଁ ଚଳିତ ବର୍ଷର ଗଣେଶ ଚତୁର୍ଥୀ ଆହୁରି ସ୍ୱତନ୍ତ୍ର ହୋଇଯିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଗଣେଶ ଚତୁର୍ଥୀ କେତେକ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ଅଟେ। ଏହି ଶୁଭ ପର୍ବର ତୁମର ରାଶିଫଳ କ'ଣ କହିବ? ଏହି ଗଣେଶ ଚତୁର୍ଥୀର ଗଣପତି ବାପ୍ପା ଏହି ତିନୋଟି ରାଶିର ବ୍ୟକ୍ତି ପ୍ରତି ଦୟାଳୁ ହେବେ। ଆସନ୍ତୁ ଜାଣିବା କେଉଁ କେଉଁ ରାଶି ଉପରେ ଗଣପତିଙ୍କ ଆଶୀର୍ବାଦ ରହିବ। ପ୍ରଥମ ରାଶି ମେଷ। ଗଣପତି ବାପାଙ୍କ ଆଶୀର୍ବାଦ ସହିତ ତୁମର ସମସ୍ତ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ବ୍ୟକ୍ତିଗତ ଜୀବନ ସୁଖମୟ ହେବ। ପିଲାଙ୍କ ପାଖରୁ ଭଲ ଖବର ଗ୍ରହଣ କରିବେ। ସମ୍ପତ୍ତିର ବିନିଯୋଗ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଛି। ଏହି ଦିନ ଭଗବାନ ଗଣେଶଙ୍କୁ ଭର୍ମିଲିୟନ ଅର୍ପଣ କରନ୍ତୁ। ଦ୍ୱିତୀୟ ରାଶି ହେଲା ମିଥୁନ। ଆପଣଙ୍କୁ ଭଗବାନ ଗଣେଶଙ୍କ ବିଶେଷ ଆଶୀର୍ବାଦ ପ୍ରାପ୍ତ ହେବ। ଭାଗ୍ୟର ପରିବର୍ତ୍ତନ ସହିତ ଅପାର ଧନ ହାସଲ କରିବାର ସମ୍ଭାବନା ଅଛି। ତୁମେ ଦୁଇ ଗୁଣ ବେଗରେ ଚାକିରି ଏବଂ ବ୍ୟବସାୟରେ ଲାଭ ପାଇବ। ଏହା ବ୍ୟତୀତ ପରିବାରରେ ସୁଖ ଓ ସମୃଦ୍ଧିତା ବୃଦ୍ଧି ପାଇବ। ତୃତୀୟ ରାଶି ମକର। ଏହି ଦିନ ମକର ରାଶିର ବ୍ୟକ୍ତିମାନେ ମାନ ସମ୍ମାନ ପାଇବେ। ଏହି ଦିନ ମନ୍ଦିରକୁ ଯାଇ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ମକର ରାଶି ଲୋକଙ୍କ ପାଇଁ ଆୟର ଉତ୍ସ ବୃଦ୍ଧି ପାଇବ। ଚାକିରି ବ୍ୟବସାୟ ସହ ଜଡ଼ିତ ସମସ୍ୟା ଗୁଡ଼ିକ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିଯିବା ପରି ମନେ ହୁଏ। ଜୟ ଜଗନ୍ନାଥ।